ମୋ କାହ୍ନୁ ପାଇଁ ଆଜି ମୁଁ ଗୋଟେ ସୁନ୍ଦର ବେଡ଼୍ ତିଆରି କରିବି। ଦେଖନ୍ତୁ, ଏ କପଡ଼ା ହେଉଛି, ଏଇ ଯେଉଁ କପଡ଼ା ଦେଖୁଛନ୍ତି, ଏ କପଡ଼ା ହେଉଛି ମୋ କାହ୍ନୁର ଡ୍ରେସ୍ ଥିଲା। ତେଣୁ ଡ୍ରେସ୍ ପୁରୁଣା ହେଇଗଲା। ମୁଁ କହିଲି ଏଇ କପଡ଼ା ତ ଭଲ ଅଛି। ତ ଡ୍ରେସ୍ଟାକୁ ପୁରା ଖୋଲିଦେଲି। ଖୋଲି ଦେଇକି ତାକୁ ଷ୍ଟିଚିଂ କରିଦେଇଛି। ଷ୍ଟିଚିଂ କରିକି 16 ବାଇ 16ରେ ସ୍କୋୟାର ସାଇଜ୍ କରିଦେଲି। ତା ତଳେ ଗୋଟେ ଭେଲଭେଟ୍ କପଡ଼ା ଦେଇଦେଇଛି। ଏବେ ସେ ଭେଲଭେଟ୍ କପଡ଼ାକୁ ଓଲଟେଇ ଦେବା। ଏ କପଡ଼ାକୁ ଓଲଟେଇକି ପଛପଟକୁ ନେଇ ଆସିବା। ତାପରେ ମୁଁ ଚାରିପଟେ ଖଡ଼ିର ଦାଗ ଦେଇଦେଇଛି। ଏ ଖଡ଼ିର ଦାଗ ମୁଁ କେତେ କେତେ ଦେଇଛି ଦେଖନ୍ତୁ। ଇଏ ହେଉଛି 4 ଇଞ୍ଚ, ଇଏ ହେଉଛି 4, ଦେଖନ୍ତୁ, ଇଏ 4 ଇଞ୍ଚ। ଏ ଷ୍ଟିଚିଂ ଯେଉଁଠି ପଡ଼ିଛି ସେଇଠୁ ଦେଖିବେ। ଇଏ ହେଉଛି 4 ଇଞ୍ଚ, ଏପଟୁ ହେଲା 4 ଇଞ୍ଚ, ଏପଟୁ ହେଲା 4 ଇଞ୍ଚ। ସବୁଠି ମୁଁ 4 4 ଇଞ୍ଚରେ ଚାରିପଟ ଯାକ। ଦେଖନ୍ତୁ, ଆଗ ଷ୍ଟିଚିଂ କରିଦେବା, ତାପରେ ଯାଇକି କାଟିଦେବା, ନହେଲେ ଅସୁବିଧା ହେବ। ଆଗ ଷ୍ଟିଚିଂ କରିକି ମୁଁ ନେଇ ଆସୁଛି, ତାପରେ କାଟିଦେବା। ଏବେ ମୁଁ ଷ୍ଟିଚିଂ କରିଦେଇଛି, ଚାରିପଟ ଯାକ ବି କାଟି ଦେଇଛି। ଦେଖନ୍ତୁ, ଆକୁ କାଟି ଦେଇଛି, ଚାରିପଟ ଯାକ କାଟି ଦେଇଛି। ଏବେ ୟାକୁ ଓଲଟେଇ ଦେବା। ତାପରେ ଏଇ ଯେଉଁ କର୍ଣ୍ଣର ଗୁଡ଼ା ଅଛି, ଆକୁ ବି ଟିକେ କଟ୍ କରିବାକୁ ପଡ଼ିବ, ନହେଲେ କଣ ସବୁ ବାହାରିବନି। ଆକୁ ବି କଟ୍ କରିଦେଇଛି। ଦେଖନ୍ତୁ, ଓଲଟେଇ ଦେଲେ ଏଇଭଳିଆ ଦେଖାଯିବ। ଏବେ ତା ଦେଖାଯିବ। ଆଉ ବାଟ ବି ରଖିଥିବେ କଟନ୍ ଭର୍ତ୍ତି କରିବା ପାଇଁ। ଏଇଟା ମୁଁ ଏମିତି ଗୋଟେ ସାଇଡ଼୍ରେ ବାଟ ରଖିଦେଇଛି କଟନ୍ ଭର୍ତ୍ତି କରିବାକୁ। ଏବେ କଟନ୍ ଭର୍ତ୍ତି କରିବା। ସିଲେଇ କରିଦେଲେ ଏଇଭଳିଆ ହେଇଯିବ। ଚାରିପଟ ଯାକ ସିଲେଇ କରିଦେବା, ତାପରେ ଛୁଞ୍ଚି ସୂତାରେ ଟାକା ମାରିବା। ଆମେ ଖୋଲା ରଖିଥିଲେ ଏଇଟାକୁ ବି କଭର୍ କରିଦେବା। ମୋର କଟନ୍ ପାଇଲାନି, ଏଇଠି ମୁଁ ଟିକେ ଯେଉଁ ଛୋଟ ଛୋଟ କପଡ଼ା ଟିକେ ଭର୍ତ୍ତି କରିଦେଇଛି। ଏଇପଟ ଛୋଟ କପଡ଼ା ମୋର ଯାହା କାଟି ସାରିକି ବଳିଥିଲା, ମୁଁ ତାକୁ କିଛି ଦେଇଦେଇଛି ଟିକେ ନାକୁ, କାରଣ ମୋର କଟନ୍ ପାଇଲାନି। ତାପରେ ଆକୁ ଛୁଞ୍ଚି ସୂତାରେ ଟାକା ମାରିବା। ଏଇ କିଛି କାମ ନାହିଁ, ଛୁଞ୍ଚି ସୂତାରେ ଟାକା ମାରିବା ଆକୁ। ଏବେ ଦେଖନ୍ତୁ, ସାଇଡ଼ଟାକୁ ହାତରେ ସିଲେଇ କରିବାକୁ ପଡ଼ିବ। ଏ ତିନି ପଟ ଆଗ ମୁଁ ହାତରେ ସିଲେଇ କରିଦେଇଛି। ଏଇଟାକୁ ସିଲେଇ କରିବା।
ଏବେ ବେଡ଼୍ ହେଇଗଲା। ଇଏ ଜିରୋ ସାଇଜ୍ ଲଡ଼ୁ ଗୋପାଳଙ୍କ ବେଡ଼୍। ଆମେ ଦୁଇ ପଟାକ ୟୁଜ୍ କରିପାରିବା। ଦେଖନ୍ତୁ, ଦୁଇ ପଟାକ ଚାହିଁଲେ ଆମେ ୟୁଜ୍ କରିପାରିବା, କାହିଁକିନା ପଛପଟଟାରେ ମୁଁ ଭେଲଭେଟ୍ କପଡ଼ା ଦେଇଥିଲି। ଦେଖନ୍ତୁ, ଦୁଇ ପଟାକ ଚାହିଁଲେ ଆମେ ୟୁଜ୍ କରିପାରିବା, କାରଣ ପଛପଟଟାରେ ମୁଁ ସେଥିପାଇଁ ଭେଲଭେଟ୍ କପଡ଼ା ଦେଇ କରିଥିଲି। ଲଡ଼ୁ ଗୋପାଳଙ୍କର ପୁରୁଣା ପୋଷାକରେ ଭଲ ଭଲ ଜିନିଷ ତିଆରି କରିବି, ୟୁଜଫୁଲ୍ ଜିନିଷ।